ନମସ୍କାର, ମୁଁ ବାଦଲ ଗୋଟେ ଭିଡ଼ିଓ ସ୍ୱାଗତ କରୁଛି। ଆଉ ଚାଲନ୍ତୁ ଆଜି ଯିବା ଗୋଟେ ଭଲ ମନ୍ଦିର ଦେଖିବା ପାଇଁ। ବାଟରେ ଗଲାବେଳେ, କେଉଁଝର ରାସ୍ତାରେ ଗଲାବେଳେ ଯାଜପୁର ଆମେ ଗୋଟେ ମନ୍ଦିର ଦେଖିଥିଲୁ। ସେ ମନ୍ଦିର ଓପନ୍ ହେଇନି, କାମ ଫାମ ହେଉଥିଲା। ସେ ମନ୍ଦିରଟା କ'ଣ ମୋ ପିହୁର ମୋର ଦେଖିବାକୁ ଯିବୁ। ସେ ମନ୍ଦିର ନା ବାବା? ହଁ, ସେ କାମଟା ଅଲରେଡ଼ି କମ୍ପ୍ଲିଟ୍ ହେଇନି। ଆଉ ସେଟା ଯାଜପୁର ଯିବା ପୂର୍ବରୁ, ମାନେ କେନ୍ଦୁଝର ରାମଚନ୍ଦ୍ରପୁର ପାଖାପାଖିରେ ପଡ଼େ ସେଟା, ସେ ଭଲ ଜାଣିନି। ମୁଁ ଗଲା ପରେ ଆପଣମାନଙ୍କୁ ଦେଖେଇବି, ଦେଖିବି ସେ ମନ୍ଦିରଟା କେମିତିଆ କ'ଣ, କାମ ହେଇନି କାହିଁ। ଚାଲନ୍ତୁ ଦେଖିକି ଆସିବା। ଆମେ ଏବେ ଯାଉଛୁ, ବାହାରି ଯାଉଛୁ ଏବେ। ଫାଇନାଲ୍ ଆମେ ଆସି ପହଞ୍ଚି ଯାଇଛୁ ଆଉ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଏଇଟା ହେଉଛି ମନ୍ଦିର। ଆଉ କି ମନ୍ଦିରଟା ଆମେ ଜାଣିନୁ, କାମ ବି ଚାଲିଛି ସେଠି, ଗେଟ୍ ଫେଟ୍ ହେଉଛି, ଲୋକ କାମ କରୁଛନ୍ତି। ଆଉ ସେଠି ମୂର୍ତ୍ତି ହେଇଛି। ଚାଲନ୍ତୁ ମନ୍ଦିର ଚାରିପଟେ ଆମେ ବୁଲିକି ଦେଖିବା। ମୋ ପିଉ ଆଗକୁ ଚଢ଼ି ହେଇଛି ତା ଉପରେ, କେମିତି ହେଉଛି ସେ। ଏବେ ମୁଁ ଗାଡ଼ି ରଖିଦେଇଛି। ଏବେ ଚାଲନ୍ତୁ ସେ ମନ୍ଦିରକୁ ଯିବା। ଆଉ ସେ ମନ୍ଦିର ସେ ଲୋକମାନେ କାମ କରୁଛନ୍ତି, ସେପଟେ ଗେଟ୍ ଅଛି। ଆଉ ସେ ମନ୍ଦିର ପାଖେ ସେ ମନ୍ଦିର ଦେଖିବା କ'ଣ ସବୁ ଅଛି। ଆଉ କି ମନ୍ଦିରଟା ଆମେ ଜାଣିନୁ, କାହିଁ ବନ୍ଦ ହେଇ ପଡ଼ିଛି। କିଛି ଲୋକଙ୍କୁ ଯଦି ମିଳିବେ ପଚାରିବେ ନିଶ୍ଚୟ। ମୁଁ ଦେଖେଇବି ଚଢ଼ି ଚାରିପଟ କ'ଣ ସବୁ ମୂର୍ତ୍ତି ବି ଦେଖାଯାଉଛି। ଏବେ ଚାଲନ୍ତୁ ଆମେ ସେଇଠିକି ଯିବା। ଆଉ ପହଞ୍ଚିଲା ପରେ ମୁଁ ଦେଖେଇବି ଆପଣମାନଙ୍କୁ ସେଠିକି। ଏବେ ପହଞ୍ଚି ଯାଇଛୁ ଗେଟ୍ ପାଖରେ। ଆଉ ଏଇଟା ହେଉଛି ଗେଟ୍ଟା, ଏଇଟା ହେଉଛି, ହଁ, ଏଇଟା ହେଉଛି ଗେଟ୍ଟା। ଏଇଟା ହେଉଛି କାମ ହେଉଛି, ଏଇଠି କାମ ହେଉଛି। ଆଉ ଆସ୍ତେ ପଡ଼ିବୁ। ଚାଲନ୍ତୁ ଭିତରକୁ ଆମେ ଯିବା। ଏଇଟା ହେଉଛି ତାର ଗେଟ୍। ଆଉ ରାସ୍ତା ବି ହେଇନି, ଏଠି କାମ ଫାମ ହେଉଛି, ଗାଡ଼ି ଫାଡ଼ି ଯାଉଛି, ମାଲ ବି ଆସୁଛି। ଚାଲନ୍ତୁ ସେପଟେ ଚାଲ, ସେପଟେ ଚାଲ, ଏପଟେ। କାମ ଚାଲିଛି, ଗେଟ୍ର କାମ ଚାଲିଛି ସବୁ। ଏପଟେ ବି କ'ଣ ସବୁ ହେଉଛି। ହଁ, ଏଠି ବି ଚାଲିଛି, ମୂର୍ତ୍ତି କାମ ଚାଲିଛି, ଲୋକମାନେ କାମ କରୁଛନ୍ତି। ଏଠି ଗୋଟେ ଛୋଟ ମନ୍ଦିରଟା ଅଛି। ଏଟା ବହୁତ ଦେଖି କଣ୍ଟା ଫୁଟିଯିବ। ଏଟା କେତେ ବଡ଼ ମନ୍ଦିରଟା, ଆଉ ବନ୍ଦ ହେଇକି ପଡ଼ିଛି ଟୋଟାଲ। ସେଠି ବି ଲୋକମାନେ କିଛି କାମ କରୁଛନ୍ତି। ଆଉ ଏଠି ବି କାହିଁ ବନ୍ଦ ହେଇଛି କ'ଣ ପାଇଁ ଆମେ ତ ଜାଣିନେ, କିନ୍ତୁ ଦେଖିଦେବା ଚାଲନ୍ତୁ। ବା, ଭୟଙ୍କର ଲାଗୁଛି କିନ୍ତୁ। ଜୋତାଟା ଏଇ ରଖିଦିଅ ବାବା, ଏଇ ରଖିଦିଅ, ଏ ରଖିଦିଅ, ଏଇଠି ଉପରକୁ ଉପରକୁ ଚପଲଟା ଏଇ ରଖିଦିଅ ଏଇଠି। ଏସବୁ ମୁଁ ଦେଖେଇବି। ପ୍ରଥମେ ଏଇ ବାଟେ ଚଢ଼ିବା। ଆସ ବାବା, ଏଇ ବାଟେ ଚଢ଼ିବା। ଚଢ଼ିପାରିବ ତ ଆଜ୍ଞା? ଆସନ୍ତୁ, ଏଇଠି ଚଢ଼ିବା। ଆଉ ଏଇଠି ଗୋଟେ ଠାକୁରଙ୍କର ହେଇଛି, ମାନେ ଠାକୁରଙ୍କର ହେଇଛି। ଅବଶ୍ୟ ମୂର୍ତ୍ତିଟା କିଛି ନାହାନ୍ତି ୟା ଭିତରେ, କିଛି ଠାକୁର ବସିନାହାନ୍ତି। ମୋ ଝିଅ ନମସ୍କାର ହେଉଛି। ଆଉ ଠାକୁରଙ୍କର ଏଇଟା ହେଉଛି ଏଇପଟଟା ତ, ସେପଟେ ପଟେ ବି ଅଛି, ସେଠି ଷଣ୍ଢ ଫଣ୍ଡ ଅଛନ୍ତି। ହଁ, ଆସ ଆସ, ଏଇପଟେ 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 ଏଇପଟେ। ଓ, ଏଇପଟେ ବି ପାହାଚ ଅଛି, ମାନେ ସେପଟକୁ ଓହ୍ଲେଇବା ପାଇଁ। ଆଉ ସେଠି ଗୋଟେ ଅଲଗା ଅଛି ଛୋଟ ମନ୍ଦିରଟା। ଏଠି ଗୋଟେ ଛୋଟ ମନ୍ଦିରଟା ଅଲଗା ଅଛି, କିନ୍ତୁ ଏଇପଟେ ପାହାଚ ଅଛି ନା ବାବା? ହଁ, ପାହାଚ ଏଇପଟେ ଅଛି, ଏଇପଟେ ନାହିଁ, ସେଇପଟେ ପାହାଚ ଅଛି, ଏଇପଟେ ନାହିଁ, ଏଇପଟେ ଅଛି। ଦେଖିବା, ସେଇପଟେ ପାହାଚ କିନ୍ତୁ ଏଇପଟେ ଅଛି। ବାସ୍ ବାସ୍, ଏଇଠି ଦେଖିବା, ଏଇଟା ଆଗେ ଦେଖିବା। ଆସ ବାବା, ଏଇଟା ଆସନ୍ତୁ ଦେଖିବା। ଏଇଟା ଗୋଟେ ମାନେ ଯେମିତି ସମୁଦ୍ର ମନ୍ଥନ ହେଇଥିଲା, ସେ ସମୁଦ୍ର ମନ୍ଥନର ଗୋଟିଏ ଇଏଟା। ହଁ, ଶିବ ଠାକୁର ଏଇଠି ଅଛନ୍ତି। ସମୁଦ୍ର ମନ୍ଥନର ଏଇଟା ଗୋଟେ ଇଏଟା, ସମୁଦ୍ର ମନ୍ଥନ ଯେଉଁଟା ହେଇଥିଲା। ଏଠିକି ତ ଭାଙ୍ଗି ଭୁଙ୍ଗି ଯାଇଛି ମୂର୍ତ୍ତିଟା। ହଁ, ଆଉ ଏଠି ତ ଏଣ୍ଟ୍ରି କଲାବେଳେ ଏଠି ମାନେ ବାସୁଆ ବଳଦଟା, ଠାକୁରଙ୍କ ବାସୁଆ ବଳଦ କେତେ ବଡ଼ଟା ହେଇଛି, ଆଉ ବହୁତ ବଡ଼ଟା ବାସୁଆ ବଳଦ ହେଇଛି। ଆଉ କାମ, ହଁ, ପାଟି କରନି, ଏଇପଟେ ଆସ, ଏଇପଟେ ଆସ, ଚୁପ୍ ତ ପାଟି କରନି, ଏଇପଟେ ଆସ। ଏଇଟା ହେଉଛି ସମୁଦ୍ର ମନ୍ଥନର ତାର ପାର୍ଟସ୍ ଗୋଟେ, ମାନେ ଏଇଠି ଜଏଣ୍ଟ ହେବ। ଏଇଠି ମାନେ ଭଗବାନ ମାନଙ୍କ ମୂର୍ତ୍ତି କେମିତି ଅଛି, ଆଉ ଭଗବାନ ମୂର୍ତ୍ତି କେମିତି ଟାଣୁଥିଲେ ସବୁ। ଆଉ ଏଇଟା ସମୁଦ୍ର ମନ୍ଥନର ଇଏଟା। ହଁ, କେମିତି ଟାଣୁଥିଲେ। ଆଉ ଏପଟେ ତା ଚାରିପଟେ ଆସନ୍ତୁ ଦେଖିବା। ହଁ, ହାତ ମାନେ, ହାତ ମାରନି, ହାତ ମାରନି। ମନ୍ଦିର କିନ୍ତୁ କାମ ହେଇକି କ'ଣ ପାଇଁ ବନ୍ଦ ହେଇଛି ଆମେ ଜାଣିନୁ, କିନ୍ତୁ ମନ୍ଦିରଟା ବହୁତ ଡିଜାଇନ୍ ହେଇଛି। ଏଇଟା ହେଉଛି ମନ୍ଦିର, ସେଟା ହେଉଛି ମେନ୍ ରାସ୍ତା, ମେନ୍ ରାସ୍ତାରୁ ଦେଖାଯାଉଛି। ଏପଟେ ବାବା, ଏପଟେ ଆସ। ଆଉ ଏଇପଟେ ଏଠି ଷଣ୍ଢ ରହୁଛନ୍ତି। ଆଉ ଏଇଟା ହେଉଛି ଏପଟ ପଟେ, ମାନେ ଦେଖନ୍ତୁ ସେପଟ ପଟେ ଅଛି ଠାକୁରଙ୍କର, ଭୟଙ୍କର ଲାଗୁଛି ମୂର୍ତ୍ତି। ସେପଟେ ଏପଟେ ଅସୁରମାନେ ସେପଟେ ଅଛନ୍ତି, ମାନେ ଭଗବାନ ଟାଣୁଥିଲେ, ଆଉ ଏପଟେ ଅସୁରମାନେ ଟାଣୁଛନ୍ତି। ମାନେ ସେଗୁଡ଼ି ତ ଜଏଣ୍ଟ ହେଇନି, ଏଟା ଅବଶ୍ୟ ହେବ, ଅଧା ଅଧା ପାର୍ଟ, ମାନେ ପାର୍ଟସ୍ ଅଛି ସବୁ। ହଁ।
ସାଙ୍ଗମାନେ, ସେଇଠି ଗୋଟେ ସେପଟେ ଯିବ।
ହଁ, ଜଏଣ୍ଟ ହେବ। ଆଉ ଏଇଟା ଟୋଟାଲି ମାନେ ଅସୁରମାନେ ହିଁ ତାକୁ ଟାଣୁଥିଲେ। କେମିତି ପୁରା ସତ ଟିକେ ଦେଖାଯାଉଛି, ଅନେଇଲା ବେଳକୁ ଡର ଲାଗୁଛି। ଆଉ ଅସୁରମାନେ ହିଁ ଟାଣୁଥିଲେ ଏଇଟା। ସପ୍ତଫଣୀ ସାପ କେମିତି ଏଟା ଅସୁରମାନେ ହିଁ ଟାଣୁଥିଲେ ତାକୁ।
ଚାଲନ୍ତୁ, ଆମେ ଉପରକୁ ଯିବା। ଏପଟେ ସିଡ଼ି ଅଛି, ଉପରକୁ ଯିବା, ଦେଖିବା ଉପରେ କ'ଣ ଅଛି। ବାବା, ଧୀରେ ଧୀରେ ଚାଲ ପ୍ରଭୁ। ଏବେ ଆମେ ଯିବା ଧୀରେ ଧୀରେ। ପୁରା ଉପରକୁ ବି ହେଇଛି, ଦେଖନ୍ତୁ କେତେ ସୁନ୍ଦର ଭାବେ ଦିଶୁଛି।
ବାବା, ଦେଖି ଆସ, ଗୋଡ଼ ପୁରା ତାତି ଯାଉଛି, ଏତେ ତାତିଲା।
ଏଇଠି ବହୁତ ମୂର୍ତ୍ତି ଅଛି, ଛୋଟ ଛୋଟ ମୂର୍ତ୍ତି ଅଛି।
ଏ ହେ।
ଏଇଠି ଦେଖନ୍ତୁ କେମିତି ସବୁ ମୂର୍ତ୍ତି ସବୁ ବନା ହେଇକି ସବୁ ଅଛି, ସବୁ ଠାକୁରଙ୍କୁ ଲାଗିବ ବୋଲି ସବୁ। ଆଉ ଏଇଟା ପୁରା ଠାକୁରଙ୍କ ଛାତ ଉପରଟା, ଟପ୍ଟା ପୁରା। ଆଉ ବହୁତ ବଢ଼ିଆ ମଜାରେ ହେଇଛି ଡିଜାଇନ୍ ହେଇକି। ହଁ, ଥାଉ ଥାଉ, ହଁ, ସେ ଥାଉ, ହାତ ମାନା, ହାତ ମାନା। ଏଇପଟେ ମୂର୍ତ୍ତି ଥୁଆ ହେଇଛି ଏଠି କେମିତି ଦେଖନ୍ତୁ। ଆଉ ଏପଟ ଟୋଟାଲ କାମ ଚାଲିଛି, କମ୍ପ୍ଲିଟ୍ ହେଇନି। କ'ଣ ପାଇଁ ଏଇଟା କି ମନ୍ଦିର ବି ଆମେ ଏପର୍ଯ୍ୟନ୍ତ ଜାଣିପାରିଲୁନୁ, କାହିଁକିନା କୌଣସି ମୂର୍ତ୍ତି ତ ନାହିଁ ଅବଶ୍ୟ। ଏଠି ବି କି ଲୋକ ନାହାନ୍ତି, କେଉଁ ଲୋକଙ୍କୁ ଆମେ ପଚାରିବା ପାଇଁ ଏଇଟା କ'ଣ କି ମନ୍ଦିରଟା, ଏଇଟା କାହିଁକି ହେଉଛି, ସେମାନଙ୍କୁ କ'ଣ ପଚାରିବେ, ସେମାନେ କ'ଣ କହିବେ? ସେମାନେ ସେ କାମ କରୁଛନ୍ତି। ଏଇଟା ତ ବାଲକୋନି, ଯେମିତି ଘରର ବାଲକୋନି ହୁଏ, ଏଇଟା ବାଲକୋନି ପୁରା ମେନ୍ ରାସ୍ତା ଉପରେ ଦେଖାଯାଉଛି। ଏଇଟା ରାମଚନ୍ଦ୍ରପୁର, ଆମେ ଆଇଲା ବେଳେ ରାମଚନ୍ଦ୍ରପୁରର କିଛି ବାଟ ଆଗରେ ଏଇଟା ଟିକେ ନା, ହଁ, ରାମଚନ୍ଦ୍ରପୁର ପାଖାପାଖି ମଝିରେ ଏଇଟା ରାମଚନ୍ଦ୍ରପୁର ଯାଉଛି। ଏପଟେ ଆସ ବସ। ଏପଟେ ପ୍ରଭୁଙ୍କର କି ମନ୍ଦିର ଏଇଟା ଆମେ ବି ଜାଣିନୁ, କନଫ୍ୟୁଜ୍ ଅଛୁ। କିନ୍ତୁ ଦେଖିବା, ବୋର୍ଡ଼ ଗୋଟେ ଅଛି, ଗୋଟେ ବୋର୍ଡ଼ ଅଛି, ସେ ବୋର୍ଡ଼ରେ ମୁଁ ଦେଖେଇବି ଆପଣମାନଙ୍କୁ। ସେ ତଳେ ଗୋଟେ ବୋର୍ଡ଼ ଅଛି, ଆଉ ସେ ବୋର୍ଡ଼ରେ କ'ଣ କେମିତି ଲେଖା ହେଇଛି ସବୁ ଦେଖିବେ। ଚାଲନ୍ତୁ, ଏବେ ଆମେ ତଳକୁ ପଳେଇବା। ଚାଲ, ଆଗେ ଚାଲ।
ମୁଁ ଆଗେ ଚାଲି, ଗୋଡ଼ ମାରେ।
କେତେ ସୁନ୍ଦର ଲାଗୁଛି ପୁରା ଉପରୁ ତଳ ପର୍ଯ୍ୟନ୍ତ ସିଡ଼ି, ଏଇପଟେ ସିଡ଼ି, ଆଉ କେମିତି ପୁରା ଚଢ଼ିକି ଆସିବା ପାଇଁ ଷ୍ଟେପ୍ ବାଇ ଷ୍ଟେପ୍। ବହୁତ ସିଡ଼ି ବି ବହୁତ ବଢ଼ିଆ ହେଇଛି ଚଢ଼ିବା ପାଇଁ। ଆଉ କରେଣ୍ଟ ସିଷ୍ଟମ୍ ଅଛି। ସବୁଠୁ ବହୁତ ସୁନ୍ଦର ଲାଗୁଛି କ'ଣ ବାବା, ଏ ଠାକୁରଙ୍କର ଯେଉଁ ମାନେ ଯେଉଁ ସମୁଦ୍ର ମନ୍ଥନଟା ଯେଉଁଟା ହେଇଥିଲା, ସେ ସାପଟା ଯେଉଁ ଧରିଛନ୍ତି ସେଇଟା। ଚାଲନ୍ତୁ, ଆମେ ପଳେଇଯିବା, ବାହାରି ଯିବା ଏବେ। ସେପଟେ ଗୋଟେ ବୋର୍ଡ଼ ଅଛି, ବୋର୍ଡ଼ରେ ମୁଁ ଗଲେ ମୁଁ ଦେଖେଇବି ଆପଣମାନଙ୍କୁ କ'ଣଟା ସେଇଟା। ଏଇଟା ହେଉଛି ବାସୁଆ ବଳଦ, ଯେଉଁଟା ଠାକୁରଙ୍କର ବାହନ ଯେଉଁଟା। ଏଇଟା ଶିବ ମନ୍ଦିରଟା ବୋଧେ, କାହିଁକିନା ଏଇଠି ବାସୁଆ ବଳଦ ଏମିତି ଟାଇପ୍ର ରହିଲେ। ଏଇଟା ଶିବ ମନ୍ଦିର। ଆଉ ମୋ ଝିଅ ଡାକୁଛି କ'ଣ, ଏମିତି ସବୁ ଘର ହେଇଛି ସବୁ ଏପଟେ ପଟେ ଘର। ମୋ ଝିଅ ଦେଖାଉଛି କ'ଣ ଏଇଟା। ୱାଓ, ଏଇଟା ଠାକୁରଙ୍କ ଲିଙ୍ଗ କୁଣ୍ଡେଇକି।
ଠାକୁରଙ୍କ ସବୁ।
ଧରିଲେ ଟିକେ କୁଣ୍ଡେଇକି ଠାକୁରଙ୍କୁ କି ଏମିତି। ହଁ, ତମ ବହୁତ ପସନ୍ଦ ଠାକୁର ନା ଶିବ ଠାକୁର? ହଁ, ଦେଖିଲେ ସାଙ୍ଗମାନେ, ମୋ ଝିଅ ବି ବହୁତ ହେ ବନା ହେବ, ତା ଦେହରେ ବହୁତ କାମ ହେଉଛି, ସବୁ ଟାଇଲ୍ସ ଫାଇଲ୍ସ ପଡ଼ୁଛି, ସେଠି ବି କାମ ହେଉଛି।
ଭିତରେ କଲର ବି ବନା।
ଆଉ କ'ଣ ପାଇଁ ହେଉନି ଏଇଟା, ଏତେ ଦିନ ହେଇଗଲାଣି। ଚାଲନ୍ତୁ, ସେପଟେ ଗୋଟେ ମନ୍ଦିର ଅଛି, ଦେଖିବା। ସେଠି ବୋର୍ଡ଼ଟା ଦେଖିବା ଆମେ, ସେ ବୋର୍ଡ଼ଟାରେ କ'ଣ ସବୁ ଲେଖା ହେଇଛି ମୁଁ ଦେଖେଇବି ଆପଣମାନଙ୍କୁ, ଦେଖିବେ। ଚାଲନ୍ତୁ, ସେପଟକୁ ଆମେ ପଳେଇବା, ଏପଟକୁ ବି ଆସ ଯିବା, ବାହାରି ଯାଉଛୁ। ସେପଟେ ଗୋଟେ ଛୋଟିଆଟି ବୋର୍ଡ଼ଟା କ'ଣ ଅଛି ଆମେ ଜାଣିନି। ଗୋଟେ ଛୋଟ ବୋର୍ଡ଼ଟା ଅଛି, ସେପଟେ ବି ଗୋଟେ ଲେଖା ହେଇଛି ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ଯୋଜନା, ସେଠି କ'ଣ ଗୋଟେ ଲେଖା ହେଇଛି ଗୋଟେ ବୋର୍ଡ଼ଟା। ଆଉ ସେଟା ଗୋଟେ ଛୋଟ ମନ୍ଦିର। ଏ ସଫାସୁତୁରା ହେଲେ ବହୁତ ବଢ଼ିଆ ଦେଖାଯିବ, କିନ୍ତୁ ବାରଣ୍ଡା ଚାରିପଟେ ଦିଆହେଇଛି, ଗୋଟେ ବହୁତ ବାରଣ୍ଡା ଦିଆହେଇଛି। ମନ୍ଦିରଟା କେମିତି ଦେଖାହେଉଛି, ମସ୍ତ। ମନ୍ଦିରଟା ବି ମସ୍ତ ଦେଖାହେଉଛି, ଲୁକିଂ ଅଛି ବହୁତ ବଢ଼ିଆ। ଏଇପଟେ ସବୁ ଦିଆହେବ ସବୁ। ଦେଖନ୍ତୁ କ'ଣ ଲେଖା ହେଇଛି ବୋର୍ଡ଼ ସବୁ। ସ୍ୱତନ୍ତ୍ର ସହାୟତା ଯୋଜନା ଜିଲ୍ଲା, ଏଇଟା ବୋର୍ଡ଼ଟା କ'ଣ ଲେଖା ହେଇଛି ଦେଖନ୍ତୁ। ଗ୍ରାମ ପଞ୍ଚାୟତ ରାମଚନ୍ଦ୍ରପୁର, ଗ୍ରାମ ରାମଚନ୍ଦ୍ରପୁର, କାର୍ଯ୍ୟ ରାମଚନ୍ଦ୍ରପୁର, ରମେଶ୍ୱର ମନ୍ଦିର। ଏଇଟା ହେଉଛି ରମେଶ୍ୱର ମନ୍ଦିର। ଦେଖିଲ ବାବା, ଏଇଟା କ'ଣ କହନ୍ତି? ରାମେଶ୍ୱର। ହୁଁ, ରାମ ଏଇଟା ବା ମନ୍ଦିର ହେଇନି ବା। ଆଉ ଏଇଟା ରମେଶ୍ୱର ମନ୍ଦିର କୋଉଟା? ଏଇ ଛୋଟିଆଟା ହେଇଛି ନା ଏଇଟା ହେଇଛି, ଆମେ କିଛି ଜାଣିପାରୁନୁ ଏଇଟା। ଆଉ ଟୋଟାଲି କେମିତି ତିଆରି ହେଇନି, ସବୁ ଫାଁ ହେଇକି ପଡ଼ୁଛି।
ତିଆରି ହେଇନି ଆ ଭିତରେ।
ବୋର୍ଡ଼ଟା ଏମିତି ଲଗା ହେଇଛି। ଆଉ ବାଟରେ ମୋ ଝିଅ ତାକୁ ଦେଖି ଯାଇଥିଲା। ମୋ ଝିଅ କହିଥିଲା, କହିଲା ବାବା ଆମେ ଦେଖିବାକୁ ଯିବା ନାଇଁ, ଆମେ ଦେଖିବାକୁ ଯିବା ବାବା। ଆଉ କ'ଣ କହୁଛୁ?
ସେଇ ଘରକୁ ଯିବା?
ନା, ସେଠି କାହିଁ ଭୂତ ବଙ୍ଗଳା ଛାଡ଼ୁ କାହିଁ ଯିବୁ? ନା, ତୋତେ ଭଲ ଲାଗିଲା ତ? ଦେଖିଲି ଭଲ ଲାଗିଲା ତ? କ'ଣ କହିବୁ ସାଙ୍ଗମାନଙ୍କୁ, କ'ଣ କହିବୁ?
ଟିକେ ବୁଲିବା।
ବୁଲିବା ତା ଉପରେ ଚାଲ, ଭିଡ଼ିଓ କରିବା ଦୁଇଟା ଖଣ୍ଡ। ସାଙ୍ଗମାନଙ୍କୁ କ'ଣ କହିବାକୁ ଚାହୁଁଛ ତମେ?
ସାଙ୍ଗମାନେ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ
ଭୁଲିବେନି। ହଁ, ଠିକ୍ ଅଛି, ଚାଲନ୍ତୁ। ଆଉ ଦେଖିଲେ କେମିତିଆ ଆଉ କେଉଁ ଭଳିଆ ହେଇଛି, ଆମେ ଏବେ ବାହାରି ଯିବୁ। ଏବେ ଦେଖିଲେ ସାଙ୍ଗମାନେ ଆଉ କେମିତିଆ ଇଏ ମନ୍ଦିର, ଆଉ ମନ୍ଦିର ଚାରିପଟା କେମିତି ମାନେ କେତେ ସୁନ୍ଦର ଭାବେ ହେଇଛି। ଆଉ ତିଆରି ତ ହେଉଛି, ମୁଁ ଆପଣଙ୍କୁ ଫୁଲ୍ କିଛି ଦେଖେଇ ପାରିଲିନି। ଆଉ କିଛି ତ ନାହାନ୍ତି ଠାକୁର। ରାମେଶ୍ୱର ବୋର୍ଡ଼ଟା, ଏଇ ବୋର୍ଡ଼ଟା ପଢ଼ିକି ଆମେ ଜାଣିଲୁ ଆଉ ଏଇଟା ରାମେଶ୍ୱର ବୋଲି ଲେଖା ହେଇଛି। ଆଉ ନହେଲେ ମୋ ଝିଅର ମୋର ଘୁଘୁଚା ଲାଗିଲାଣି। ଆଉ ଏବେ ଆମେ ବାପ ଝିଅ ପଳେଇ ଯିବୁ, ସନ୍ଧ୍ୟା ବି ହେଇଗଲାଣି। ଆଉ ଆମେ ଆସିଥିଲୁ, ଗୋଟେ କାମ ଥିଲା, ଆଉ ସେଇ କାମ ସକାଶେ ଦେଖିଲୁ ଏ ମନ୍ଦିରଟା। ମୋ ଝିଅ ବହୁତ ଥର କହିଲାଣି, ବାବା ଏଇଟା ମନ୍ଦିର ଅଛି, ସେ ମନ୍ଦିରକୁ ଚାଲ ଦେଖିବା, ଦେଖିବା ଦେଖିବା ମନ୍ଦିରଟା। ଦେଖ, ମୁଁ ଆଉ ଥରେ ଦେଖେଇ ଦେଉଛି ମନ୍ଦିରଟା ତା ଚାରିପଟଟା କେମିତି।
ଆଉ ଦେଖିଲେ ଚାରିପଟ ରୋଡ଼ ପାଖକୁ ପୁରା ରୋଡ଼ କରରୁ ପୁରା ମସ୍ତ ଦେଖାଯାଉଛି। ଆଉ ଏଠି ଟିକେ ଏମିତି ଦେଖାଯାଉନି। ଚାଲନ୍ତୁ, ଆଗ ଗେଟ୍ ପାଖକୁ ଗଲା ପରେ ଗେଟ୍ ପାଖରେ ଟିକେ ବଢ଼ିଆ ଦେଖାଯିବ। ଆଉ ଚାଲନ୍ତୁ, ଆଉ ମୁଁ ଦେଖେଇବି। ବାବା ଆସ। କେମିତି ମୁଁ ଚାଲିଛି, ମୋ ପିହୁ ବି ପଛେ ପଛେ ଚାଲିଛି। ଏଇ ପଟୁଟା କିନ୍ତୁ, ଏଇ ପଟୁ ଆସ, ଏଇପଟ ଆସ। ଏଇ ପଟଟା କିନ୍ତୁ ବଢ଼ିଆ ଦେଖାଯାଉଛି। ଏଇପଟ ଦେଖନ୍ତୁ, ଏଇଟା ହେଉଛି ଏଣ୍ଟ୍ରି ଗେଟ୍ଟା। ଗଛ ଫଛ ହେଇଛି, ହେଇନି କିଛି କାମଟା। ଆଉ ଏଣ୍ଟ୍ରି ଗେଟ୍ରୁ ବହୁତ ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି। ଏଇଟା ହେଉଛି ଏଣ୍ଟ୍ରି ଗେଟ୍ଟା, ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଏଇପଟେ ସିଡ଼ି ଫିଡ଼ି ଅଛି ଚଢ଼ି ଯିବା ପାଇଁ। ମୁଁ ଦେଖୁଛି, ବ୍ୟାକ୍ କ୍ୟାମେରା କରି ଦେଖନ୍ତୁ। ଏଇଟା ହେଉଛି ମେନ୍ ହେଉଛି ତାର ଏଣ୍ଟ୍ରି। ଦେଖନ୍ତୁ, ଏପଟେ ଚଢ଼ିକି ଯିବା ପାଇଁ ଅଛି, ସେପଟେ ଗୋଟେ ଠାକୁର ରହିବେ। ଆଉ ସେପଟେ ପଟେ ଚଢ଼ି ଯିବା ପାଇଁ ଆମେ ସେପଟ ପଟୁ ଅବଶ୍ୟ ଯାଇନୁ। ଆଉ ମୁଁ ଦେଖେଇ ଦେଉଛି ଆଉ ଟିକେ ସେପଟ ପଟେ ଯାଇକି। ଆଉ ସେପଟ ପଟେ ଆମେ ଯାଇନଥିଲୁ। ଆସନ୍ତୁ, ସେପଟ ପଟେ ଦେଖେଇଦେବା। ଏଇପଟେ ପ୍ରଥମ ଏଣ୍ଟ୍ରି। ଆଉ ସବୁ ତ ଦେଖିଲେ ଆପଣମାନେ, ସେଇ ପଟକୁ ମୁଁ ଯାଇନାହିଁ। ଏଇ ପଟା ଦେଖିଛି, ଗଲାବେଳେ ଚଢ଼ି ଯାଇଥିଲି, ଆପଣମାନେ ଦେଖିଥିଲେ। ଆଉ
ଏପଟଟାକୁ ଯିବା।
କଣ୍ଟା ଅଛି ଦେଖିକି ସେପଟେ ଜାନା, ବାଟରେ ଯାନି, ବାଟରେ ଯା। ଗୋଟେ ଟାଇଲ୍ସ ଫାଇଲ୍ସ ପଡ଼ିଛି, ଗୋଡ଼ ଫୋଡ଼ କଟିଯିବ। ଏଇଠି ଚପଟା ରଖିଦିଅ ବାବା।
ଏଇଠି ରଖିବ, ଏଇଠି ରଖିବ।
ଏଇପଟା ଘାସ ଫାସ ହେଇଗଲାଣି, ଗଛ ବୁଛ। ଏପଟାକୁ ଆମେ ଯାଇନଥିଲୁ। ଗୋଟେ ଛୋଟିଆ ଘରଟି ଅଛି। ଆଉ ଏଇଟା ବି ଅଛି ବାଟ, ସବୁଆଡ଼କୁ ଏଠି ବାଟ ଅଛି ସବୁଆଡ଼କୁ। ଏଠି ବି ସେମିତି, ସେପଟେ ଗୋଟେ ଅଛି, ଏପଟେ ଗୋଟେ ଅଛି।
କି ଭଗବାନ କହିଛନ୍ତି?
ହଁ, ନା ନା, ଠାକୁର ନାହାନ୍ତି। ଠାକୁର ବସିବେ ଏଥିରେ, ମୂର୍ତ୍ତି ସବୁ ବସିବେ। ଆଉ କିନ୍ତୁ ବଢ଼ିଆ ହେଇଛି।
ନାଇଁ।
ଆଉ ବହୁତ ବଢ଼ିଆ ହେଇଛି। ଚାଲନ୍ତୁ ସାଙ୍ଗମାନେ, ଆଉ ଏବେ ଆମେ ଦେଖିଲେ, ମୁଁ ଟୋଟାଲ୍ ଆଉ ଥରେ ଆପଣମାନଙ୍କୁ ଦେଖେଇଦେଲି।
ଏଇ ମନ୍ଦିରଟା ଦେଖିବ।
ସେଠି ବି ମନ୍ଦିର ଗୋଟେ ଅଛି ଛୋଟିଆ, ସେପଟେ ଗୋଟେ ଅଛି, ଏପଟେ ଗୋଟେ ମନ୍ଦିର ଅଛି। ମାନେ ସବୁ ଛାଡ଼ିକି ଲଗେଇକି ନ ସବୁ ଡ୍ରେନେଜ୍ ହେଇଛି ବାବା, ଡ୍ରେନେଜ୍ ତଳେ ପାଣି ଫାଣି ଯିବା ପାଇଁ, ଅଣ୍ଡର ପାଣି ଫାଣି ରହିବା ପାଇଁ ଏଠି ସବୁ ସିଷ୍ଟମ୍ ଅଛି ତଳେ ହେଇଛି ହେଲା। ଆଉ ସେପଟେ ଗୋଟେ ମନ୍ଦିର ହେଇଛି, ଆଉ ଏପଟେ ଗୋଟେ ମନ୍ଦିର ଦେଖିଲେ। ସେପଟେ ଛାଡ଼ୁଛନି, ସେପଟେ ଗୋଟେ ମନ୍ଦିର, ଏପଟେ ଗୋଟେ ମନ୍ଦିର। ସିଡ଼ି ଅଛି କ'ଣ ବାବା? ନା ନା, ସିଡ଼ି ନାହିଁ ସେଠି। ନା ନା, ସେଠି ସିଡ଼ି ନାହିଁ, ପଳେଇ ଆସ। ଆଉ ଦେଖିଲେ ଏଇଟା ମେନ୍ ରାସ୍ତା। ଚାଲନ୍ତୁ, ଆମେ ଏବେ ପଳେଇ ଯିବା, ବାହାରେ ଯିବା। ଆଉ ସାଙ୍ଗମାନେ ଦେଖିଲେ, ଆଉ ଚାଲନ୍ତୁ ଏବେ ଆମେ ବାହାରେ ଯିବା। ଚାଲ ଯିବା ଏବେ। ପିହୁର ଯିବାକୁ ଇଚ୍ଛା ହେଉନାହିଁ। ଆଉ ଚାଲ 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 ଚାଲ, ଆସ ପଳେଇବା। ଠାକୁରଙ୍କ ପାଖକୁ ସେତିକି ଚାଲ, ଏଠି ପୂଜା ହେଲା ପରେ ଆସିବା। ଚାଲନ୍ତୁ ଏବେ ପଳେଇ ଯିବା। ଆଗେ ଚାଲ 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 ଯିବା ଆମେ ସେଠି ଦେଖିବା, ଗୋଟେ କାମ ଅଛି, ଦେଖିବା। ଚାଲ ଚାଲ ଚାଲ, ଆଗେ ଚାଲ।
ଚାଲ ଚାଲ, ସେ କାମଟା ଦେଖି।
ଆଉ ଦେଖିଲେ ସାଙ୍ଗମାନେ କେମିତିଆ ରମେଶ୍ୱର ମନ୍ଦିରଟା କୁହନ୍ତି, କିନ୍ତୁ ଯାହା ବୋର୍ଡ଼ରୁ ଜଣାପଡ଼ିଲା। ଆଉ ସବୁ ଦେଖିଲେ କେମିତି ସବୁ ମାନେ ଇଏ ଅଛି ସବୁ। ଆଉ ଏବେ ଆମେ ବାହାରି ଯାଉଛୁ, ଏବେ ଆମେ ବାହାରି ଯାଉଛୁ। ଚାଲନ୍ତୁ ପଳେଇବା ଏବେ। ନମସ୍କାର ହେଇଯା, ନମସ୍କାର ହେଇଯା। ଏବେ ଚାଲନ୍ତୁ, ଦେଖିଲେ ଟୋଟାଲ ଦେଖିଲେ। ଆଉ ଏଇଟା ହେଉଛି ସ୍ପିକରଟା, ଆଉ ମୁଁ ତା ପାଇଁ ଆଣିଥିଲି ରିଲ୍ସ କରିବା ପାଇଁ, କିଛି ଭଜନ ଗୀତରେ ରିଲ୍ସ କଲା ସେ। ଏଇଟା ହେଉଛି ବାଜିବ ସ୍ପିକରଟା, ଆଉ ସେ ରିଲ୍ସ କରିବ, ନାଚିଲା। ଆଉ ବହୁତ ଖୁସି ଅଛି ବାବା। କେତେ ଖୁସି ଅଛ ତମେ? ବହୁତ ଖୁସି ଅଛି। ସାଙ୍ଗମାନଙ୍କୁ କହିଦିଅ କେତେ ଖୁସି ଅଛ। ଆଉ କ'ଣ ପାଟି ଟିକେ ବହୁତ ନା। ହଉ ସାଙ୍ଗମାନେ, ତା ଭିଡ଼ିଓକୁ ଦେଖିବେନି? ଦେଖିବେ?
ନା।
ହଁ।
ଦେଖିବେ।
ଦେଖିବେ। କ'ଣ କହିବ ତମେ ସାଙ୍ଗମାନେ? ତମେ କୁହ।
ଲାଇକ୍, ସେୟାର, ସବସ୍କ୍ରାଇବ କରିବେ।
ହଁ, ଆଉ କ'ଣ କହିବ? ଭିଡ଼ିଓ ଦେଖିବେନି? ଦେଖିବେ? ହଉ, ଠିକ୍ ଅଛି। ଏବେ ସାଙ୍ଗମାନେ ଆଉ ଦେଖିଲେ।
ମତାମତ, ଲାଇକ୍, ସେୟାର, ସବସ୍କ୍ରାଇବ କରିକି ମତାମତ କହିବେ।
ହଁ, ମତାମତରେ କହିବେ। ଆଉ ଏବେ ଦେଖିଲେ ମନ୍ଦିରଟା କେମିତି କ'ଣ ହେଇଛି। ଏବେ ଚାଲନ୍ତୁ ଆମେ ବାହାରି ଯିବା। ଟୋଟାଲ୍ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ମୁଁ ଦେଖେଇଲି ଆପଣମାନଙ୍କୁ, ଦେଖିଲେ। ଆଉ କେମିତି କ'ଣ ଲାଗିଲା ଭିଡ଼ିଓଟା ସାଙ୍ଗେ ସାଙ୍ଗେ ସାଙ୍ଗମାନେ ମତାମତ ଦେବେ। ଶିବଲିଙ୍ଗକୁ ଛାଡ଼ିକି ମୋ ଝିଅ ଯାଉନାହିଁ। ଆଉ ଦେଖିଲେ ମନ୍ଦିରଟା ବହୁତ ବଢ଼ିଆ ଲାଗିଲା। ଆଉ ଯାହା ହଉ, ରମେଶ୍ୱର ମନ୍ଦିରଟା ଆମେ ଜାଣିଗଲୁ ବୋର୍ଡ଼ ଦେଖିକି। ଆଉ କେମିତି ଲାଗିଲା ମନ୍ଦିରଟା, ଆଉ ସାଙ୍ଗମାନେ ମତାମତ ଦେବେ। ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ନମସ୍କାର। ମୁଁ ବାଦଲ, ପୁଣି ଦେଖିବା ଗୋଟେ ଭଲ ବ୍ଲଗ୍ରେ। ନିଶ୍ଚୟ ଅପେକ୍ଷା କରିଥିବେ, ଆପଣମାନଙ୍କ ପାଇଁ ପୁଣି ଗୋଟେ ଦମଦାର ବ୍ଲଗ୍ ନେଇକି ଆସିବି ନିଶ୍ଚୟ। ଆଉ ସେ ବ୍ଲଗ୍ଟା ଏ ଶୁଣନ୍ତୁନି। ଆଉ କେମିତି କ'ଣ ଲାଗିଲା, ଅପେକ୍ଷା କରିଥିବା ଗୋଟେ ନୂଆ ବ୍ଲଗ୍ ଆସିବା ପାଇଁ। ନିଶ୍ଚୟ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଏଟା ଟୋଟାଲ୍ ହେଇସାରିଲା ପରେ, କମ୍ପ୍ଲିଟ୍ ହେଇସାରିଲା ପରେ ମନ୍ଦିରଟା ଦେଖାଉଛି। ଏ ମନ୍ଦିରଟା ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଲା ପରେ ଚାରିପଟ କାମ ବି ହେଉଛି, ଲୋକମାନେ ବସୁଛନ୍ତି। ଆଉ ଏଇଟା କମ୍ପ୍ଲିଟ୍ ହେଲା ପରେ ନେକ୍ସଟ ଓପନିଂ ଟାଇମ୍ରେ ବି ମୁଁ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି। ଯଦି ଆସେ ଏଠିକି ନିଶ୍ଚୟ ଦେଖେଇବି। ଚାଲନ୍ତୁ ଏବେ ବାହାରି, ଗାଡ଼ି ବି ବହୁତ ଦୂରରେ ରଖିଛି। ଆଉ ମୁଁ ପିହୁ ବି ପଛରେ ପଛରେ ଆସେ। ଆଉ ଦେଖିଲେ ସାଙ୍ଗମାନେ ମନ୍ଦିରଟା କେମିତିଆ, ଆଉ ଜାଗା ବି ହେଇଛି, ଗେଟ୍ ସେଇଭଳିଆ, ବହୁତ ବଢ଼ିଆ ହେଇଛି। ଆପଣମାନେ ବି ଆସିବେ, ଲୋକେସନ୍ ମୁଁ କରିଦେବି ରାମଚନ୍ଦ୍ରପୁର। ଆଉ ଜାଗାଟା ଏଟା ନିଶ୍ଚୟ ଆପଣମାନେ କମେଣ୍ଟରେ ଜଣାଇବେ କେମିତି ଲାଗିଲା, କୋଉଭଳିଆ ଲାଗିଲା ଭିଡ଼ିଓଟା। ଆଉ ଏବେ ଚାଲନ୍ତୁ ବାହାରି ଯିବା ଆମେ, ଆଉ ନେକ୍ସଟ ବ୍ଲଗ୍ ଅପେକ୍ଷା କରିଥିବା। ନମସ୍କାର ବାବା, ବାଏ ବାଏ କରିଦିଅ ଟିକେ।